ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ସାମାନ୍ୟ ଜୀବନକାଳ ସବୁଠାରୁ ଲମ୍ବା? ଅପସନ୍ ଏ ମାଛି, ଅପସନ୍ ବି ମୂଷା, ଅପସନ୍ ସି ବିଲେଇ, ଅପସନ୍ ଡି ହାତୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହାତୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହା ସହିତ ଏଲସିଡି ଓ ଓଏଲଇଡି ସମ୍ବନ୍ଧିତ? Option A internet speed, option B voltage, option C screen display, option D DTH connection. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସ୍କ୍ରିନ୍ ଡିସପ୍ଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସ୍ଥଳସେନାର ଏଗୁଡ଼ିକ ମଧ୍ୟରୁ କେଉଁ ପଦବୀ ସବୁଠାରୁ ବଡ଼? Option A lieutenant colonel, option B lieutenant, option C major general, option D lieutenant general. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲେଫ୍ଟନାଣ୍ଟ ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, କମ୍ୟୁନିକେସନର ନିମ୍ନଲିଖିତ ମଧ୍ୟରୁ କେଉଁ ମାଧ୍ୟମ ସର୍ବପ୍ରଥମେ ଭାରତରେ ଲଞ୍ଚ ହୋଇଥିଲା? Option A landline telephone, option B mobile phone, option C 4G service, option D telegraph. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଟେଲିଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କାହା ଉପରେ ଆରବିଆଇର ପ୍ରତୀକ ଚିହ୍ନ ଛପା ହୋଇଥାଏ? ଅପସନ୍ ଏ ଭାରତୀୟ ମୁଦ୍ରା, option B PAN card, option C passport, option D driving licence. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତୀୟ ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, ନିବେଶ କ୍ଷେତ୍ରରେ ଇକ୍ୱିଟି, ଡେଟ୍ ଏବଂ ହାଇବ୍ରିଡ୍ କାହା ସହିତ ସମ୍ବନ୍ଧିତ? Option A national saving certificate, option B Kisan Vikas Patra, option C fix deposit, option D mutual fund. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମ୍ୟୁଚୁଆଲ ଫଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଲେନ୍ସ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ଆଲୋକ ଆଖି ମଧ୍ୟକୁ ପ୍ରବେଶ କରେ? Option A iris, option B ଶ୍ୱେତପଟଳ, option C retina, option D ଆଖି ପିତୁଳା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଖି ପିତୁଳା। ପରବର୍ତ୍ତୀ ପ୍ରଶ୍ନ, ମୌଲାନା ଅବୁଲ କାଲାମ ଆଜାଦ ସ୍ୱତନ୍ତ୍ର ଭାରତର ଏଗୁଡ଼ିକ ମଧ୍ୟରୁ କେଉଁ ମନ୍ତ୍ରାଳୟ ସମ୍ଭାଳିବାର ପ୍ରଥମ ବ୍ୟକ୍ତି ଥିଲେ? ଅପସନ୍ ଏ ଶିକ୍ଷା, ଅପସନ୍ ବି ବିଦେଶ, ଅପସନ୍ ସି ରକ୍ଷା, ଅପସନ୍ ଡି ରେଲୱେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ଏବଂ ଗଭୀର ରେଲୱେ ସୁଡ଼ଙ୍ଗ ଦ ଗଟହାର୍ଡ ବେସ୍ ଟନେଲ କେଉଁ ପର୍ବତ ଶୃଙ୍ଖଳା ତଳେ ଅବସ୍ଥିତ? Option A the Urals, option B the Alps, option C the Rockies, option D the Andes. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦ ଆଲ୍ପସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ମାର୍ଟିନ ଏବରହାର୍ଡଙ୍କ ସହିତ ମିଶି ଟେସ୍ଲା ମୋଟର୍ସର ଶୁଭାରମ୍ଭ କରିଥିଲେ?
Option A Nikola Tesla, option B Elon Musk, option C Mark Tarpenning, option D Trevor Milton. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାର୍କ ଟାର୍ପେନିଂ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଏଗୁଡ଼ିକ ମଧ୍ୟରୁ କେଉଁ ପର୍ବ ସବୁଠାରୁ ପ୍ରଥମେ ଆସିଥାଏ? ଅପସନ୍ ଏ ବିରାଟ ପର୍ବ, ଅପସନ୍ ବି ବନ ପର୍ବ, ଅପସନ୍ ସି ଆଦି ପର୍ବ, ଅପସନ୍ ଡି ସ୍ୱର୍ଗାରୋହଣ ପର୍ବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଦି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମା ପୁତ୍ରଙ୍କ ଯୋଡ଼ି ଅଟେ? Option A Gandhari Shakuni, option B Madri Shalya, option C Subhadra Abhimanyu, option D Kunti Pandu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୁଭଦ୍ରା ଅଭିମନ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ବାରାଣସୀର ନାମ ଦୁଇ ଗୋଟି ନଦୀର ନାମରୁ ଆସିଅଛି। ଯଦି ଗୋଟିଏର ନାମ ଅସି, ତେବେ ଅନ୍ୟଟିର ନାମ କ'ଣ? Option A Baitarani, option B Beas, option C Baruna, option D Vyaghra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବରୁଣା। ପରବର୍ତ୍ତୀ ପ୍ରଶ୍ନ, ଜୁଲାଇ 2021ରେ ଶ୍ରୀଲଙ୍କା ଗସ୍ତରେ ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ କିଏ ଥିଲେ? Option A Javagal Srinath, option B VVS Laxman, option C Rahul Dravid, option D Mohammad Azharuddin. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାହୁଲ ଦ୍ରାବିଡ। ପରବର୍ତ୍ତୀ ପ୍ରଶ୍ନ, 1999 ମସିହାରେ ଗଠବନ୍ଧନର କେଉଁ ସହଯୋଗୀ ଦଳ ସମର୍ଥନ ଫେରାଇ ନେବା ଫଳରେ ବାଜପେୟୀ ସରକାର ଭାଙ୍ଗି ଯାଇଥିଲା? Option A AIADMK, option B Telugu Desam, option C DMK, option D Akali ଦଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ AIADMK। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଏହାର ସଠିକ ଉତ୍ତରଟି ହେଉଛି ନୀଲକୁରିଞ୍ଜି ଫ୍ଲାୱାର, କର୍ଣ୍ଣାଟକ।